ବିଜୁଳି ଦର ଗ୍ରାହକଙ୍କ ମୁଣ୍ଡରେ ପଡ଼ିବ କି ଅଧିକ ବୋଝ? ବିଦ୍ୟୁତ ଦର ବୃଦ୍ଧି ପାଇଁ ଓଇଆରସି ଆଗରେ ଟାଟା ପାୱାରର ଦାବି, କଡ଼ା ବିରୋଧ କଲା ଉପଭୋକ୍ତା ମହାସଂଘ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ବିଜୁଳି ଚିନ୍ତା। ବିଦ୍ୟୁତ ନିୟାମକ ଆୟୋଗରେ ଚାଲିଛି ଶୁଣାଣି, ଦର ବୃଦ୍ଧି କରିବାକୁ ଦାବି ବଢ଼ୁଛି। ଆଜି ଟିପିସିଓଡିଏଲ୍ ଦେଇଥିବା ଆବେଦନ ଉପରେ ଶୁଣାଣି ବେଳେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘ ଓ ଟାଟା ପାୱାର। କାରଣ 2025-26 ଆର୍ଥିକ ବର୍ଷ ପାଇଁ 2374 ନିୟୁତ ୟୁନିଟ୍ ବିତରଣ କ୍ଷତି ହେବ ବୋଲି କହିଛି ଟିପିସିଓଡିଏଲ୍। ଏହି କ୍ଷତି ଭରଣା ପାଇଁ ଆବଶ୍ୟକ 142.15 କୋଟି ଟଙ୍କାର ବୋଝ ଗ୍ରାହକଙ୍କ ଉପରେ ପଡ଼ିବ। ଏଥିପାଇଁ ୟୁନିଟ୍ ପିଛା 12.42 ପଇସା ବୃଦ୍ଧି କରିବାକୁ ଦାବି କରିଛି ଟିପିସିଓଡିଏଲ୍। ଗତକାଲି ହୋଇଥିବା ଶୁଣାଣି ପରେ ଟିପିଏନ୍ଓଡିଏଲ୍ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବାକୁ ଦାବି କରିଥିବା ବେଳେ ପୂର୍ବରୁ ୟୁନିଟ୍ ପିଛା 73 ପଇସା ବୃଦ୍ଧି କରିବାକୁ ଦାବି କରିସାରିଛି ଟିପିଏସ୍ଓଡିଏଲ୍।
ସେମାନେ ପ୍ରାଇସ୍ ଇନକ୍ରିଜ୍ ପାଇଁ ୟୁନିଟ୍ ମାନେ ଡିମାଣ୍ଡ କରିଛନ୍ତି। ପ୍ରାୟ ସମସ୍ତେ ପ୍ରାଇସ୍ ହାଇକ୍ ପାଇଁ ଡିମାଣ୍ଡ କରିଛନ୍ତି। ସେମାନଙ୍କର କେତେ ଯଥାର୍ଥତା ଅଛି, ସବୁ ଷ୍ଟେକ୍ ହୋଲ୍ଡରଙ୍କୁ ନେଇକି କମିଶନ ତ ତା ଭିତରେ ଯାହା ଡିସାଇଡ଼୍ କରିବେ ମାର୍ଚ୍ଚ ମାସରେ।
ଶକ୍ତି ସମୀକ୍ଷକଙ୍କ ହିସାବ କହୁଛି, ଆୟୋଗ ଅନୁମୋଦନ କରିଥିବା ଟାରିଫଠାରୁ ପ୍ରାୟ 993.34 କୋଟି ଟଙ୍କା ଅଧିକ ଆୟ କରିଛି ଟାଟା ପାୱାରର ଚାରି ବିଦ୍ୟୁତ ବିତରକ କମ୍ପାନୀ। ଟିପିଏସ୍ଓଡିଏଲ୍ ପ୍ରାୟ 77.61 କୋଟି ଟଙ୍କା, ଟିପିଏନ୍ଓଡିଏଲ୍ 404 କୋଟି ଟଙ୍କା ଓ ଟିପିସିଓଡିଏଲ୍ 246.27 କୋଟି ଟଙ୍କା ଅଧିକ ଆୟ କରିଛନ୍ତି। ବିଦ୍ୟୁତ ଆଇନ ଧାରା 62 ଅନୁସାରେ ଆଦାୟ ହୋଇଥିବା ଅଧିକ ଅର୍ଥ ପ୍ରଥମେ ସୁଧ ସହ ଉପଭୋକ୍ତାଙ୍କୁ ଫେରାଯାଉ ବୋଲି ଦାବି କରିଛି ଉପଭୋକ୍ତା ସଂଘ।
ଗୋଟେ ୟୁନିଟ୍ 1.5 ଟଙ୍କା ବଢ଼ିବ, କନଜ୍ୟୁମର ଦେଇପାରିବେ? ଏଟା ସମ୍ଭବ କଥା ନୁହେଁ। ଓଏଚପି ଓପିଜିସି ପର୍ଯ୍ୟନ୍ତ ଯେତେ ଯିଏ କରିଛନ୍ତି ସମସ୍ତେ ହିସାବ ଯଦି କରାଯାଏ। ତେଣୁ ମୁଁ ଆପଣଙ୍କୁ ଏତିକି କହିଦେବାକୁ ଚାହେଁ, ଯେଉଁ ଏଟିସ୍ ଲସ୍ କଥା, ଯେଉଁଟାକି ଟେକ୍ନିକାଲ ଚିନ୍ତା, ଯେଉଁଟା ଏଟିସ୍ ଲସ୍ କମିଗଲେ ଆମର ଟାରିଫ କମିଯିବ, କାରଣ ଲୋକମାନଙ୍କର ଆଉ ଦେବାକୁ ପଡ଼ିବ ନାହିଁ। ଏଇ ଏଟିସ୍ ଲସ୍ ସିଏ ବର୍ତ୍ତମାନ ସୁଦ୍ଧା କମେଇ ପାରିନାହିଁ 4 ବର୍ଷ ଭିତରେ ଯେତିକି ଟାର୍ଗେଟ୍ ଥିଲା।
ତେଣୁ ସାର୍, ଆପଣ କହିବା କଥା
ତେଣୁ ମୁଁ ଆଜି ତାଙ୍କୁ ଦାବି କରିଛି ଯେ ତାର ଲାଇସେନ୍ସ କ୍ୟାନସେଲ୍ କରିବାକୁ ନୋଟିସ୍ କର ଟାଟାକୁ। ସେ କରିପାରିନି, ତାର ପରଫର୍ମାନ୍ସ ଠିକଣା ହେଇନି।
କେବଳ ଟାଟା ପାୱାର ନୁହେଁ, ଓଏଚପିସି 26 ପଇସା, ଗ୍ରିଡକୋ 54 ପଇସା ଓ ଓପିଟିସିଏଲ୍ 12 ପଇସା ଲେଖାଏଁ ବିଦ୍ୟୁତ ଦର ବଢ଼ାଇବାକୁ ଦାବି କରିଛନ୍ତି। ଯଦି ଏଭଳି ହୁଏ, ତେବେ ଗ୍ରାହକଙ୍କ ଉପରେ ୟୁନିଟ୍ ପିଛା ପ୍ରାୟ 1 ଟଙ୍କା ଅଧିକ ବିଦ୍ୟୁତ ବୋଝ ପଡ଼ିପାରେ। ସେପଟେ ବିଦ୍ୟୁତ ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ କେନ୍ଦ୍ର ଦେଇଥିବା 7000 କୋଟିକୁ ମିଶାଇ ଗତ 12 ବର୍ଷ ଭିତରେ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ସୁଦୃଢ଼ ହୋଇନି ଭିତ୍ତିଭୂମି। ଉପଭୋକ୍ତା ସଂଘର ପ୍ରଶ୍ନ, ଏତେ ଟଙ୍କା ଖର୍ଚ୍ଚ ପରେ ବି କାହିଁକି ଉପଭୋକ୍ତାଙ୍କୁ ମିଳୁନି ନିରବଚ୍ଛିନ୍ନ ବିଜୁଳି? ଏବେ ପୁଣି ବିଜୁଳି ଦର ବୃଦ୍ଧି ନେଇ ବିତରକ କମ୍ପାନୀର ଯୁକ୍ତି ଉପରେ ଓଇଆରସି କି ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।